ଶେରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତ ଭେଟସିଙ୍ଗି ଗ୍ରାମରେ ନବବିବାହିତା କୁଳବଧୂଙ୍କ ସନ୍ଦେହ ଜନକ ମୃତ୍ୟୁ। ମୃତ ମହିଳାଙ୍କ ନାମ କବିତା ପାଣିଗ୍ରାହୀ, ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ ବୋଲି, ବୟସ 23 ବୋଲି ଜଣାପଡ଼ିଛି। ମୃତ୍ୟୁ ମହିଳାଙ୍କର ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ, ପିତା ତ୍ରିନାଥ ପାଢ଼ୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମର ନିଜ ଶଳାକ ବିକ୍ରମ ପାଣିଗ୍ରାହୀଙ୍କ ନିକଟକୁ ସକାଳେ 9 ଘଣ୍ଟା ସମୟରେ ତୁମ ଭଉଣୀ ମରିଯାଇଛି ଖବରରେ ଫୋନ୍ ଦ୍ୱାରା ଜଣାଇଥିଲେ। ଖବର ପାଇ ବିକ୍ରମ ପାଣିଗ୍ରାହୀ ଭଉଣୀ ଘରେ ପହଞ୍ଚି ଭଉଣୀ ମରିପଡ଼ିଥିବା ଦେଖି ହତାଶ ହୋଇ ଶେରଗଡ଼ ଥାନାରେ ଏତଲା ଦେଇଥିଲେ। ଖବର ପାଇ ଥାନା ଆଇଆଇସି ବୀରେନ୍ଦ୍ର ଶିଆଳ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ମୃତ ମହିଳାଙ୍କ ଭାଇଙ୍କ ଦ୍ୱାରା ପ୍ରଦତ୍ତ ଏତଲାରେ ଭିଣେଇ କୃଷ୍ଣଚନ୍ଦ୍ର ନିଜେ ମୃତ ଭଉଣୀଙ୍କୁ ବୈଦିକ ରୀତିରେ 2022 ମସିହାରେ ବିବାହ କରି ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଇ ବହୁ ସମୟରେ ମାରପିଟ କରି ମାରିଦେବା ପାଇଁ ଧମକ ଦେଇଥିଲେ। ଆଜି ମୋ ଭଉଣୀକୁ ନିଜ ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ ନିଜ ପରିବାର ସହ ହତ୍ୟା କରିଛନ୍ତି। ଏତଲାକୁ ଭିତ୍ତି କରି ଆଇଆଇସି ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କୁ ଆରେଷ୍ଟ କରାଯାଇଛି। ଖବର ପାଇ ଭିଏସ୍ଅଫ୍ ମିଡ଼ିଆ ପ୍ରତିନିଧି ରାଜକିଶୋର ପଲାଇ, ରାମକୃଷ୍ଣ ପାଣି, ରଘୁନାଥ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଗୌରହରି ସାବତ, ଦିଲୀପ କୁମାର ତ୍ରିପାଠୀ, ପୀତବାସ ପ୍ରଧାନ ଭେଟସିଂ ଗ୍ରାମରେ ପହଞ୍ଚି ମୃତ ମହିଳାଙ୍କ ଶବକୁ ଦେଖି ଘଟଣାକୁ ଶୁଣି ସ୍ତମ୍ଭୀଭୂତ ହୋଇଥିଲେ ଓ 3 ବର୍ଷର ମା ଛେଉଣ୍ଡ ଝିଅର କାନ୍ଦ ଶୁଣି ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଯୌତୁକକୁ ଆଧାର କରି ନାରୀ ନିର୍ଯାତନା ଓ ହତ୍ୟା ବିରୋଧରେ ସରକାରଙ୍କ ଦଣ୍ଡବିଧାନର ଚେତାବନୀ ସତ୍ତ୍ୱେ ମୃତକଙ୍କ ଭାଇଙ୍କ ଏତଲାକୁ ଭିତ୍ତି କରି ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିତ ହୋଇଛି ବୋଲି ହେଲେ ଦୋଷୀଙ୍କୁ ଭାରତୀୟ ପିଙ୍ଗଳ କୋର୍ଟ ଧାରା ଅନୁଯାୟୀ ଉପଯୁକ୍ତ ଦଣ୍ଡବିଧାନ ନିମନ୍ତେ ସ୍ଥାନୀୟ ଆଇଆଇସିଙ୍କୁ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।